ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ସ୍ୱର୍ଗଦ୍ୱାର ଜମି ହଡ଼ପ ମହାଦୁର୍ନୀତିର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ତହସିଲଦାରଙ୍କ ଚିଠି। ଜାଲ କାଗଜପତ୍ର ବଦଳରେ କେତେକ ବ୍ୟକ୍ତି 1 ଏକର 842 ଡେସିମିଲ ଜାଗା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେଠାରେ ହୋଟେଲ ନିର୍ମାଣ କରାଯାଇଛି। ସ୍ୱର୍ଗଦ୍ୱାର ଶ୍ମଶାନକୁ ଲାଗି ରହିଥିବା ଏହି ଜମି ରେକର୍ଡ ସଂଶୋଧନରେ ବଡ଼ ଧରଣର ଘୋଟାଲା ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ତୁଳସୀ ବଗିଚା ପାଇଁ 3 ଡିସିମିଲ ଜମି ଶଙ୍କରାଚାର୍ଯ୍ୟଙ୍କଠାରୁ ଲିଜ୍ ନେଇ ଜଣେ ବ୍ୟକ୍ତି 3 ଏକର ବିକ୍ରି କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଦିଲ୍ଲୀରେ ଚାଲିଛି ଏଆଇସିସି ବୈଠକ, ଆସନ୍ତା 5 ବର୍ଷ ପାଇଁ ଖସଡ଼ା ପ୍ରସ୍ତୁତ। ନୂଆଦିଲ୍ଲୀରେ ଚାଲିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମହା ଅଧିବେଶନ। ରାହୁଲ ଗାନ୍ଧୀ କଂଗ୍ରେସ ସଭାପତି ଦାୟିତ୍ୱ ନେବା ପରେ ଏହା ହେଉଛି ପ୍ରଥମ ଅଧିବେଶନ। ତେବେ ଆସନ୍ତା 5 ବର୍ଷ ପାଇଁ ଦଳ ପାଇଁ ଖସଡ଼ା ପ୍ରସ୍ତୁତ ହେଉଛି। ମୋଦି ସରକାରର ବିଫଳତାକୁ ନେଇ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବାକୁ ଷ୍ଟ୍ରାଟେଜି କରୁଛି। ଏପଟେ ରାଜ୍ୟର ପ୍ରଦେଶ କଂଗ୍ରେସ କମିଟିରେ ଥିବା ଅସନ୍ତୋଷ ଏହି ଅଧିବେଶନରେ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ଏବେ ବିଦ୍ରୋହର ସ୍ୱର, ଆପ୍ରେ ସୃଷ୍ଟି ହୋଇଛି ଝଡ଼। ମହଙ୍ଗା ପଡ଼ିଲା କେଜରିୱାଲଙ୍କ କ୍ଷମା ପ୍ରାର୍ଥନା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ପ୍ରତିଷ୍ଠାତା ଅରବିନ୍ଦ କେଜରିୱାଲଙ୍କ ଅଡୁଆ ଏବେ ବଢ଼ି ଚାଲିଛି। କେଜରିୱାଲ ଅକାଳୀ ଦଳର ପୂର୍ବତନ ମନ୍ତ୍ରୀ ବିକ୍ରମ ସିଂ ମାଜିଥିଆଙ୍କ ବିରୋଧରେ ଡ୍ରଗ୍ କାରବାର ସମ୍ପୃକ୍ତି ନେଇ କରିଥିବା ଅଭିଯୋଗ ପାଇଁ ତାଙ୍କୁ ଗତକାଲି କ୍ଷମା ମାଗିବା ପରେ ଆଜି ଆପ୍ର 2 ଜଣ ବରିଷ୍ଠ ନେତା ଏଥିରେ ଅସନ୍ତୋଷ ପ୍ରକାଶ କରି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆପ୍ ପଞ୍ଜାବ ମୁଖ୍ୟ ଭଗୱନ୍ତ ମାନ ଏବଂ ଉପସଭାପତି ଅମନ ଆରୋରା ସେମାନଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମାଳଦ୍ୱୀପର ଆଭ୍ୟନ୍ତରୀଣ ମାମଲାରେ ଚୀନର ହସ୍ତକ୍ଷେପ। ମାଳଦ୍ୱୀପରେ ସାମରିକ ଘାଟି ପ୍ରତିଷ୍ଠା କରିବା ଚୀନର ଗୋପନ ଲକ୍ଷ୍ୟ। ଭାରତ ମହାସାଗରୀୟ ଦେଶ ମାଳଦ୍ୱୀପର ଆଭ୍ୟନ୍ତରୀଣ ମାମଲାରେ ଧୀରେ ଧୀରେ ଚୀନ ହସ୍ତକ୍ଷେପ କରିବା ଆରମ୍ଭ କଲାଣି। ଏହା ଉଭୟ ଭାରତ ଓ ଭାରତ ମହାସାଗରୀୟ ଅଞ୍ଚଳ ପାଇଁ ବିପଦର ଘଣ୍ଟି ବୋଲି କହିଛନ୍ତି ମାଳଦ୍ୱୀପର ପୂର୍ବତନ ବିଦେଶ ମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଅହମ୍ମଦ ନସୀମ। ସେ କହିଛନ୍ତି ଯେ ମାଳଦ୍ୱୀପ ରାଷ୍ଟ୍ରପତି ଅବଦୁଲ୍ଲା ୟମିନ ଏବେ ସମ୍ପୂର୍ଣ୍ଣ ଭାବେ ଏକଛତ୍ରବାଦୀ ହୋଇଛନ୍ତି ଏବଂ ତାଙ୍କୁ ଚୀନ ସବୁ ପ୍ରକାର ସହାୟତା କରୁଛି। ଏହି ମୌକାରେ ଚୀନ ମଧ୍ୟ ମାଳଦ୍ୱୀପରେ ଅନେକ ଜମି ମାଡ଼ି ବସିଛି। ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଆଖିରେ ରଖି 4ଟି ପଞ୍ଚାୟତ ପାଇଁ 1.5 କୋଟିର ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ଆମ ଗାଁ ଆମ ବିକାଶ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4ଟି ଜିଲ୍ଲାର 4ଟି ପଞ୍ଚାୟତ ପାଇଁ 1 କୋଟି 58 ଲକ୍ଷ ଟଙ୍କାର 28ଟି ପ୍ରକଳ୍ପ ମଞ୍ଜୁରୀ କରିଛନ୍ତି। ଏହି ପଞ୍ଚାୟତଗୁଡ଼ିକ ହେଉଛି ନବରଙ୍ଗପୁର ବୁର୍ଜା ଗ୍ରାମ ପଞ୍ଚାୟତ, ବାଲେଶ୍ୱରର ଜାମକୁଣ୍ଡା, ସୋନପୁରର ଦିଗସିରା ଏବଂ ପୁରୀର କନ୍ଦାଗୋଡ଼ା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗ୍ରାମ ବିକାଶ କାର୍ଯ୍ୟକ୍ରମର ସଫଳତା ପାଇଁ ଲୋକଙ୍କ ସହଯୋଗ ଲୋଡ଼ିବା ସହ ମଞ୍ଜୁରୀ ଦେଇଥିବା ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ଶୀଘ୍ର ଓ ଭଲ ଭାବରେ କରିବା ପାଇଁ ପରାମର୍ଶ ଦେଇଥିଲେ। ଶେଷ ହୋଇଛି ରିମାଣ୍ଡ, ଜେଲକୁ ଫେରିଛନ୍ତି ସୁଶାନ୍ତ ଓ ରଞ୍ଜିତା। ଟାର୍ଗେଟରେ ଏବେ ପିସ୍ତଲ ଯୋଗାଣକାରୀ। ପୁଣି ଆସିପାରନ୍ତି ରିମାଣ୍ଡରେ। ସୁଶାନ୍ତ ଓ ରଞ୍ଜିତାଙ୍କ 3 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ସଦର ଥାନା ପୋଲିସ ସେମାନଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଜେଏମ୍ଏଫ୍ସିଙ୍କ କୋର୍ଟରେ ହାଜର କରିଥିଲା। ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ପୋଲିସ କୋର୍ଟରେ ଦାଖଲ କରିବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ପୋଲିସ ଉଭୟଙ୍କ ବୟାନରୁ ସଂଗ୍ରହ କରିଥିବା ତଥ୍ୟ ଆଧାରରେ ଅନ୍ୟ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ଚଳାଇଛି। ମାର୍ଚ୍ଚ 31 ଓ ଏପ୍ରିଲ 11ରେ ଗାଁ ସାଥୀଙ୍କ ଆନ୍ଦୋଳନ। ଆଗାମୀ ମାର୍ଚ୍ଚ 31 ଓ ଏପ୍ରିଲ 11ରେ ଗାଁ ସାଥୀ ବ୍ଲକ ଓ ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଗାଁ ସାଥୀଙ୍କର ଏକମାତ୍ର ସଂଗଠନ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ବ୍ଲକ, ଜିଲ୍ଲା ଓ ରାଜ୍ୟ ସଂଗଠକମାନେ ମିଶି ପ୍ରାୟ 200ରୁ ଅଧିକ ସଂଗଠକମାନଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ସଂଘର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ପଞ୍ଚାୟତରାଜ ପ୍ରଶାସନର ଚିଠି ଏବଂ ଏହାର 4ଟି ରିମାଇଣ୍ଡରକୁ ରାଜ୍ୟର ଅଧିକାଂଶ ଜିଲ୍ଲା ଓ ବ୍ଲକ ପ୍ରଶାସନ ମାନୁନାହାନ୍ତି, ଯେଉଁଥିପାଇଁ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।